ମିଥୁନ ରାଶି। ମିଥୁନ ରାଶି 2026 କିଛି ଚମତ୍କାର ଠାରୁ ବି କମ୍ ନୁହଁ। 2026 ସଫଳତାର ପ୍ରାପ୍ତର ଯୋଗ ହେଉଛି 2026 ମିଥୁନ ରାଶି ପାଇଁ। ଗୋଟେ ଫାଇନାନ୍ସିଆଲ ଗ୍ରୋଥର ସମୟ ହେଉଛି 2026 ମିଥୁନ ରାଶି ପାଇଁ। ମିଥୁନ ରାଶି ଯଦି କହିବି, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ଆପଣ ପ୍ରଥମରୁ ହିଁ ଚେଷ୍ଟା କରିବେ ନିଜର ଫାଇନାନ୍ସିଆଲ ଗ୍ରୋଥ୍ ବନାଇବା ପାଇଁ, ଏକ୍ସଟ୍ରା ଇନକମ୍ କରିବା ପାଇଁ। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ସେ ସମୟରେ ଦ୍ୱିତୀୟରେ ରହିବେ। ତେଣୁ ଆପଣଙ୍କର ବହୁତ ଆୟତୁକ ପରିବର୍ତ୍ତନ ଘଟିବ ସେ ସମୟରେ ଏବଂ ଶୁକ୍ରଙ୍କର ଭଲ ପରିସ୍ଥିତି ଯୋଗୁଁ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଏ ବର୍ଷ ବହୁତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ସମୟ କଟିବ। ଖାଲି ଗୋଟିଏ କଥା ଆପଣ ଧ୍ୟାନ ରଖିବେ, କାହା ସହିତ ଏ ସମୟରେ ଖାସ୍ କରିକି ଏ ବର୍ଷ ଯୁକ୍ତିତର୍କ ନ କରିବା ପାଇଁ ଆପଣଙ୍କ ପାଇଁ ବେଟର ରହିବ ସମୟ। 2026 ଆପଣଙ୍କ ପାଇଁ କିଛି ନେଗେଟିଭ୍ ବି ନେଇକି ଆସିଛି, କିଛି ପଜିଟିଭ୍, ବହୁତ କିଛି ପଜିଟିଭ୍ ମଧ୍ୟ ନେଇକି ଆସିଛି। କାହିଁକି ନା ଗୋଟେ ଖଣ୍ଡାର ଦୁଇ ଧାର ହେଉଛି 2026 ଆପଣଙ୍କ ରାଶି ପାଇଁ। ଯଦି ଆପଣ ସବୁ ପଜିଟିଭ୍ ନେଇକି ଆଗକୁ ବଢ଼ୁଛନ୍ତି, ତ ଆପଣଙ୍କ ଜୀବନରେ ସଫଳତା ହେବାକୁ କେହି ରୋକିପାରିବେନି। ପ୍ରତ୍ୟେକ କ୍ଷେତ୍ରରେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କ ବିଜନେସରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କ ଲଭ୍, ଯେକୌଣସି ରିଲେସନରେ, ଲଭ୍ ରିଲେସନ୍ ହେଉ, ଯେକୌଣସି ପାରିବାରିକ ରିଲେସନ୍ ହେଉ, ଆପଣଙ୍କୁ ଗୋଟେ ସଫଳତା ପ୍ରଦାନ କରିବ। ନିଜକୁ ମ୍ୟାଚୁର ମାଇଣ୍ଡ ବନେଇବେ, ନିଜର ପରିପକ୍ୱତା ଆସିବ। ଏ ସମୟରେ ଗୋଟେ ଆୟତୁକ ପରିବର୍ତ୍ତନ ଦେଖିବାକୁ ପାଇଁ ମିଳିବ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ। ଏ ସମୟ ହେଉଛି 2026 ଏମିତି ଗୋଟେ ମାନେ ସମୟ ଯେ କି 12 ରାଶି ଭିତରେ ମିଥୁନ ରାଶି ନିଜର ଫାଇନାନ୍ସିଆଲ କଣ୍ଡିସନ, ନିଜର ଏକ୍ସଟ୍ରା ଇନକମ୍ ବହୁତ କିଛି ଆକ୍ଟିଭ ନିଶ୍ଚିତ ଭାବରେ କରିବେ। କାହିଁକିନା ରାହୁଙ୍କୁ ବହୁତ କିଛି ସ୍ମାର୍ଟ ବନେଇଥାନ୍ତି। ଏଠି ରାହୁଙ୍କର ଶୁଭ ଦୃଷ୍ଟି ରହୁଛି ଆପଣଙ୍କର ଏକାଦଶ ଗୃହରେ, ମାନେ ଲାଭ ସ୍ଥାନରେ। ତେଣୁ ଏଠି ବହୁତ ଭଲ ହେବା ପାଇଁ ଯାଉଛି ନିଶ୍ଚୟ। ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରିବା, ସର୍ଟ ତରିକାରେ କାମ କରିବା, ବହୁତ ଚାଲାକ ହେବା, ଚତୁର ହେବ ଏବଂ ମିଛ ମଧ୍ୟ ଆପଣ ଏ ବର୍ଷ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣ ପ୍ରତ୍ୟେକ କଥାରେ ନିଜର ଡେଭଲପ୍ ପାଇଁ ଆପଣ ମିଛ ମଧ୍ୟ କହିପାରନ୍ତି। ଏଇଟା ଆପଣଙ୍କର 2026ରେ ବହୁତ ଗ୍ରୋଥ ଦେଖାଯିବ ଆପଣଙ୍କ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ। ଆପଣ ସଫଳତା ହେବାକୁ କେହି ବି ରୋକିପାରିବେନି ମିଥୁନ ରାଶି ବ୍ୟକ୍ତି। ମୁଁ କେବଳ ଏମିତି କହୁନି, କାହିଁକିନା ସବୁ କିଛି ପ୍ଲାନେଟ୍ ଆପଣଙ୍କ ସପକ୍ଷରେ ଯାଉଛି। ହଁ, ଏଠି କେବଳ ଶନି, ଆପଣଙ୍କର ବିଗତ କର୍ମକୁ ନେଇକି ଶନି ଯଦି ଖରାପରେ ଥିବେ ନା, ଏଠି ଆପଣଙ୍କୁ ବହୁତ ଭାଗଦୌଡ଼ କରିବାକୁ ପଡ଼ିପାରେ, ଷ୍ଟ୍ରେସ୍ ପଡ଼ିପାରେ। ମାସ ଲାଷ୍ଟ ମାନେ ସେପ୍ଟେମ୍ବରରୁ ନଭେମ୍ବର ଆପଣଙ୍କ ଶରୀର ପ୍ରତି ଟିକେ ଧ୍ୟାନ ଦେବାର ଅଛି। ବାକି ଓଭରଅଲ୍ ଦେଖିବାକୁ ଗଲେ ସବୁ କିଛି ଆପଣଙ୍କର ବେଟର ହେବ ନିଶ୍ଚୟ 2026। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।